ଗାଜୁଆ ଖାବି।
ଏଟା ହେଲା ରକ୍ତ।
ଏଇ ଯୋଉ ଭାଇକି ଟିକେ ଦିଅ।
ଏଟା ହେଲା ମିଶମିଆ ଭାଇ।
ପାଣ୍ଡିଆନ ଦେଇଥିଲେ ପଇସା ପାଇଯିବ।
ଆରେ, ଆମ କଲେଜ ମିଳିଲାନି। ହଁ, ଅଧିକା।
ପାଠ ହଉନି।
ଆମ କଲେଜ ମିଳିଲାନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲର ଗୋଟେ ବଢ଼ିଆ ସୁନ୍ଦର ବ୍ଲଗକୁ। ଆଜି ଏଠୁ ମୁଁ ଆମ ଗାଁକୁ ଯିବି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଭିଡ଼ିଓ। ଦେଖି ତ, ଛୁଆ ବି ଗାଧଉଛି ମୋ ଧନ। ସବୁଆଡ଼େ ବେକ ଯାଏ କର, ବେକରୁ ଯେ ଆଶୀର୍ବାଦ କର ତାକୁ, ସେ ବଡ଼ ହଉ, ବଡ଼ ମଣିଷ ହଉ, ଚାକିରି କରୁ। ମୋ ଧନ ଗାଧୋଇବ କି ମାମା? ତା ମୁଣ୍ଡରେ ଟିକେ ମାରିଦିଅ, ମୁଣ୍ଡରେ। ମୁଣ୍ଡରେ ମାର।
ମାରିବା ଲାଷ୍ଟ ମୁଣ୍ଡଟା ମାରିଲେ ଦେଖିବ।
ବାବୁନୁ, ମୋ ସୁନା କାଇଁ? ଗୁଦୁଲଟା ଅମ୍ପିଡ଼ି କାନ୍ଦେ ଦେଖି, ଟିଙ୍କ ଖସି ଯାଇଛନ୍ତି। ତ ବର୍ତ୍ତମାନ ଆମ କୁନମୁନକୁ ଗାଧୁଆ ହେଉଛି। ସବୁ ବହୁତ ଟିଙ୍କ ଲାଗି ଯାଇଥିଲେ ଆଉ ସେଥିପାଇଁ ତାକୁ ଗଦାଗଦି କରିଦେଲୁ। ଦେଖିବା ତାକୁ, କିନ୍ତୁ ବହୁତ କଷ୍ଟ ହେଉଛି। ମୁଁ ବହୁତ କଷ୍ଟରେ ତାକୁ ଗାଧଉଛନ୍ତି ବାବୁନାର ଆଉ ଆମ ଝିଅର। ମୁଁ ହେଲେ ତାକୁ ସାମ୍ପୁ ଫାମ୍ପୁ ଦେବାରେ ହେଲ୍ପ କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସକାଳେ ଆମ କୁନମୁନ ଗାଧେଇଲା। ଗାଧେଇ ସାରିଲା ପରେ ଆମର ଏବେ ରୋଷେଇ ଚାଲିଛି। ଆଉ ବହୁତ ସର୍ଟକଟ୍ରେ ଜଲ୍ଦି ଜଲ୍ଦି କରିଦେଇକି ଆମେ ଆଜି ଗୋଟେ ଜାଗାକୁ ବାହାରିବୁ, ଗାଁକୁ ଯିବୁ। ତ ଗାଁରେ ଆପଣମାନେ କାହାକୁ କାହାକୁ ସବୁ ମନେ ରଖିଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ, ଏବେ ଆମେ ସର୍ଟକଟ୍ରେ ଅଣ୍ଡା ଟିକେ ରୋଷେଇ କରିବୁ। ମୁଁ ଟିକେ ଆଳୁଟା ଛାଣି ଦେଉଛି। ଆମର ଏପଟେ ଭାତ ହେଇଯାଇଛି। ମତେ ଦେଖିବନି ତ।
ଗୁଦୁଲି କାଟୁଛି ଅଣ୍ଡା। ଏପଟେ ଆମର ଅଦା ରସୁଣ ପେଷ୍ଟ ସବୁ ରେଡି। ଭାତଟା ଟିକେ ତ ଆମର ଏପଟେ ଚାଲିଛି ସବୁ କାମ। ଭାତ ପୁରା ରେଡି। ମହି ଏଠି ରୋଷେଇ କରୁଛି, ରୋଷେଇ ଗାଲ ମହି।
ତ ବର୍ତ୍ତମାନ ଆଳୁ ଛଣା ହେଇକି ରଖାହେଇଛି ଆଉ ଅଣ୍ଡା ମୁଁ ତେଲରେ ପକେଇ ଦେଇଛି। ଟିକେ ଗୋଟେ ଗୋଟେ ଚିରା ଲଗେଇ ଦେଇଛି ଅଣ୍ଡାରେ, କାରଣ ଅଣ୍ଡା ଫୁଟିଯିବ ମୁହଁକୁ। ତ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇ, ଯେମିତି ଛିଟକିବନି। ଆଉ ଏଇ ପ୍ରୋସେସରେ ମୁଁ ରାନ୍ଧେ। ଅଦା ରସୁଣ ପେଷ୍ଟ ରଖିଛି, ଏପଟେ ଟମାଟୋ ପ୍ୟୁରି କରିକି ରଖିଛି। ଏବେ ରୋଷେଇ କରିବି। ଇଏ ତାକୁ ଧରିକି ଏଠି ବସିଛି ଗୁଦୁଲି ବେଟି। ମାମୁନୁ, ଆଜି ଗାଧେଇକି ଜର ହେଇଛି କି ତତେ ଧନ? ବାବୁନି ଖାଉଛି ଲୋ ମୋ ଧନ। ମୋ ଧନ ଖାଇ ଦଉଛି ଲୋ ବାବାଲିଆ।
ତ ଆମେ ବାହାରିଲୁ ଚିତ୍ରଲେଖା ଘର ଗାଁକୁ, ମାନେ ଧବଳେଶ୍ୱର ଶ୍ୱଶୁର ଘରକୁ। ଆଉ ଥରେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୋ ଡଗିକି ଜ୍ୱର ହେଇଯାଇଛି, ସେଥିପାଇଁ ତାକୁ ନଉନୁ ଆଜି ଗାଧେଇ ପଡ଼ିଥିଲା। ତାକୁ ଗୁଦୁଲି ଜଗିକି ରହିଲା। ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ ଏତେ ଅର୍ଜେଣ୍ଟ, ତ ଆସନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତାପରେ ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶରେ, ଯେଉଁଠି କିଛି ବିସ୍କୁଟ ଆଉ ଫଳ କିଣିବାର ଅଛି। ତ ଏଠି ପ୍ରଥମେ କିଣିଦେବୁ, ତାପରେ ବାହାରିବୁ ଧବଳେଶ୍ୱର। Green apple, green apple. ତ ଆପଣମାନେ ଦେଖୁଥିବେ, ଆମ କିଣାକିଣି ସରିଲା। ବର୍ତ୍ତମାନ ଯିବା ଘରକୁ, ଚିତ୍ରଲେଖା ଘରକୁ ବାହାରିବା। ତ ଆପଣମାନେ ଜାଣିଥିବେ, ଶ୍ୱଶୁର ଘରକୁ ଯିବ ମାନେ ମିଠା ଟିକେ ସବୁ ନେବାକୁ ପଡ଼େ ଆମର ଯେତେବେଳେ ବି ଯିବାର ହୁଏ। ତ ଏଠି ପ୍ରଥମେ ମିଠା କିଣିଦେବା ଆଉ ବିସ୍କୁଟ ଫିସ୍କୁଟ ସବୁ କିଣିଦେଇଛୁ ଆଗୁଆ।
ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ଭିତରକୁ, କ'ଣ କ'ଣ ହେଉଛି ଦେଖିବା, ଚର୍ଚ୍ଚା କେମିତି କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କୁ ଦେଖେଇବି।
ଗାଈ ଗୁରା ଦେଖୁନ କେତେ।
ତ ଆପଣମାନେ ଦେଖୁଥିବେ, ରଣିଆ ଆମର ଆଣିଛି ଜୁସ୍, ଯେଉଁଟା ଡାଳିମ୍ବ ଜୁସ୍ ଆଉ ଗୋଟେ କମଳା ଜୁସ୍। ତ ଆସନ୍ତୁ ପିଇକି ଟେଷ୍ଟ କରିବା।
ତମେ ନାଉନ।
ଏଇଟା କ'ଣଟେ?
ଏଇଟା ଅନାର ବା, ଫାର୍ଷ୍ଟ କ୍ଲାସ୍ ଜୁସ୍। ତୁ ଅନାର ନେ, ତୁ ବଡି।
ତ ଆମେ ଆଜି ଆସିଥିଲୁ ଚିତ୍ରଲେଖାର ଗୋଟେ ସାଙ୍ଗର ବାହାଘର ହେଉଥିଲା, ତା ରିସେପ୍ସନ୍ ପାର୍ଟି ଆଜି। ତ ପ୍ରଥମେ ଏଠି ଆମେ ଚିତ୍ରଲେଖା ଘରେ ଆସିକି ଲୁହରି, ତାପରେ ବର୍ତ୍ତମାନ ବାହାରିବୁ ମ୍ୟାରେଜ୍ ପାର୍ଟିକି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମ୍ୟାରେଜ୍ ପାର୍ଟିରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ କହିବି। ମେନା, ତୋ ଦେହ ଭଲ ଅଛି? ଝଡ଼ି ଯାଇଛୁ ତ। ବର୍ତ୍ତମାନ ଆମେ ଗିଫ୍ଟ ଧରିକି ବାହାରି ପଡ଼ିଲୁ ସାଙ୍ଗ ବାହାଘରକୁ। ଆସିକି ବି ତାଙ୍କ ଘର ଜଷ୍ଟ ସାଇଡ଼୍ରେ ହେଉଥିଲା, ତ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ ହେଉଛି ଦେଖିବା।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ତ ଆମେ ଆସିକି ଗିଫ୍ଟ ଦେଇସାରି ପ୍ରଥମେ ଦେଖା କରିଦେଲୁ, ତାପରେ ଯିବୁ ଡିନର୍ ପାଇଁ। ତ ଡିନରରେ ଆମର ପ୍ରଥମେ ଷ୍ଟାର୍ଟର ଆଇଟମ୍ ଟିକେ ଟେଷ୍ଟ କରିଦେବା, ଚିକେନ୍ ପକୋଡ଼ା ଯାହା ଯାହା ବି ହେଇଛି ଷ୍ଟାର୍ଟର ଆଇଟମ୍ ଆଗକୁ ଗଲେ ଦେଖିବି।
କଣ କିଓ? ଭାଉଜକୁ ଖୁଆଇ ଦଉନ।
ତ ଆମର ତଳେ ହେଇଥିଲା ଷ୍ଟାର୍ଟର। ଷ୍ଟାର୍ଟର ଖାଇସାରିଲା ପରେ ଆମେ ଉପରକୁ ଆସିଲୁ ଡିନର କରିବା ପାଇଁ। ତ ଆସନ୍ତୁ ଯିବା, କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ କହିବି। ଏଠି ପ୍ରଥମେ ସାଲାଡ଼। ତ ଭୋଜିରେ ଆମର ବହୁତ ପ୍ରକାର ଆଇଟମ୍ ହେଇଥିଲା, ରାଇସ୍, ଡାଲି, ଚିଲି କୋବି, ଖଟା, ତାପରେ ରୁଟି, ଦହି ବାଇଗଣ, ବହୁତ ପ୍ରକାର ଆଇଟମ୍ ହେଇଥିଲା, ଚିକେନ୍, ମାଛ।
ଗାଜର ଖାବି? ମିଳିଯାଇଛି ଗୋଟେ ଗାଜର ତମର ଚୋବଛି କାଇଁ ନାହିଁ?
କଣ କଣ ରେ ଜାଣି ଚିହ୍ନି ହଉନି ଆଇଟମ।
ତ ଆପଣମାନେ ଜାଣିଥିବେ, ଖାଇସାରିଲା ପରେ ଆମେ ଲାଷ୍ଟକୁ ରୁହେ କ୍ଷୀରି, ଯେଉଁଟାକୁ କୁହନ୍ତି ପାଇସ୍। ତ ଲାଷ୍ଟରେ ଆମେ ଆସିଲୁ ହେରି ଖାଇବାକୁ ହରିୟାଣା ପାନ। ଦେଖିପାରୁଥିବେ, ବରଫରେ ପୁରା ଦେଉଛନ୍ତି ଭାଇ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ପ୍ରକାର ମସଲା ଅଛି, ଦେଖିପାରୁଥିବେ, ଭେରାଇଟି ଭେରାଇଟି। ଏଠି ପାନଟା ଟେଷ୍ଟ କରିବା।
ବରଫ ଉପରେ
ତମେ ଖାଉନ, ମୁଁ ପସନା ଏ ମୁନା ନିଅ।
ସେଇ ପାନ ଖାଇ।
ପାଟି କେମିତି ବୁଲିବା ବୋଲି ଜାଣିପାରୁନି।
ତ ମୁଁ ସବୁ ଟେଷ୍ଟ କରିଦେଇଥିଲି, ବାକି ରହିଯାଇଥିଲା ମୋର ଆଇସ୍କ୍ରିମ୍ଟା। ଲାଷ୍ଟରେ ମୁଁ ଆଇସ୍କ୍ରିମ୍ଟା ଟେଷ୍ଟ କରି ତାପରେ ଘରକୁ ବାହାରିବି।
ପୁରା ପ୍ଲେନ୍ ନା।
ପ୍ଲେନ୍ ନା।
ବୁଝିପାରୁନି କଣ କହୁଛ? କଣ କହୁଛ?
ପାନ ଖାଉଛୁ।
ପାନ ଖାଇଛ? କୋଉ ପାନ ଖାଇଛ?
ଆମ ନନାଙ୍କ ପାନ।
ଭଲ ଲାଗୁଛି? ମିଠା।
ତ ଆମର ଡିନର କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏଥର ଘରକୁ ବାହାରିବୁ। ଚିତ୍ରଲେଖା ଚାଲିଲା ଆମେ ତା ସାଙ୍ଗକୁ ଜଣେଇ ଦେଇକି ଆସିବାକୁ ଯେ ଏଠି ପୁଣି ଗୋଟେ ଗାଈ ପଶିଯାଇଛି। ମଇ ଆମର ତା ସାଙ୍ଗକୁ କହିଥିଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିବୁ।
ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଏଠି ରାନୁ ବସିଛି, ଚିତ୍ରଲେଖା ମୋବାଇଲ କ'ଣ ଗୋଟେ ଦେଖାଉଛି, ଆଉ ମେନ ଏଠି ବସିଛି। ତାକୁ ଆମେ ପଚାରିବା, ଆମ ପାଣ୍ଡିଆନ ସାର୍ ତାକୁ ଦେଇଥିଲେ ପଇସା କେତେ ଟଙ୍କା? ଖଟୁଛି ପ୍ରବଳ ସ୍କଲାରସିପ୍ ଖାଲି ପାଇଁ। କୋଉଠି ମିଳିଛି 10,000? ଆରେ ଯୋଉ ଇଏ ପଇସା ମିଳିନି ତୋତେ, ଯୋଉ ଆମର ଦଉଛି କିଏ କହିଲୁ?
10,000 ଲେଖା ମିଳୁଛି।
ଆଜି ହରନ ଚାଲ କରିଦେଇଛି।
ନାଇଁ, ପଚାରିଲ ସ୍କ୍ରିନଶଟ ମାରି ପଠେଇଛି।
ପାଣ୍ଡିଆନ ଦେଇଥିଲେ ପଇସା ପାଇଛି।
ଆରେ, ଆମ କଲେଜ ମିଳିଲାନି।
ହଁ, ଅଧିକା
ତୋ ପାଠ ହଉନି।
ଆମ କଲେଜ ମିଳିଲାନି।
ପାଠ ଯିଏ ପଢୁଛି ତାକୁ ଦିଆହଉଛି। ବିଜନେସ୍ କରିବୁ, ବିଜନେସ ମ୍ୟାନ।
ବିଜନେସ୍।
ତୋତେ ମିଳିଛି 11,000? କାଇଁ ପଇସା ଫେର ରଖିଛୁ?
ଆଜି ପକେଇନି, କଲରଟା ଦେଖି ଲାଗି ଯାଉଛି ହାତରେ ଅବେ।
କାଇଁ ଦେଖି?
ନାଇଁ, କଣ କହିଲ, ଭଲ କଲରଟା ତ ସିଏ ହେ ଅସନା ମସନା କରନି।
ଦେଖିବା ମୋବାଇଲ ହାତ କଣ।
ତମକୁ ଫୋନ କହିଲି, ରଣିଆକୁ ଫୋନ କର, ଆମେ ଯିବା।
ତୁ ଫୋନ କରୁନୁ।
ଦେଲ ଫୋନ।
ଆଉ ଭାଇ ବି ଆଇଥିଲେ ସଫଳ।
ତ ବର୍ତ୍ତମାନ ଆମେ ଚିତ୍ରଲେଖା ଘରୁ ଆସିଲା ପରେ ଆମ ନୂଆ ଭାଉଜଙ୍କ ଘରୁ ଆସିଛୁ ହେରି, ଯୋଉଟାକି ରଞ୍ଜ ଘର। ତ ଆସନ୍ତୁ ତାଙ୍କ ଘରକୁ ଯିବା। ତ ଆମେ ତାଙ୍କ ଘରୁ ଗଲାବେଳେ ଚିତ୍ରଲେଖାକୁ ସେ ଅଳତା ଲଗେଇ ଦେଉଛନ୍ତି, ଦେଖିପାରୁଥିବେ, ଯୋଉଟାକି ଆମ ଓଡ଼ିଆରେ ପରମ୍ପରା ଅଛି, ଯାହା ଘରକୁ ଯିବ ଅଳତା ଲଗେଇଦେବେ। ତ ଏଠି ଚିତ୍ରଲେଖା ଆମର ଅଳତା ଲଗାଉଛି।
ଆବେ, ମୁଁ ଆଜ୍ଞା ଏମିତି ଦେଇଥାନ୍ତି, ଏଇ ମୁଁ ଏମିତି ପଢିଥାନ୍ତି
ମାନେ ତୋର କଣ ହବ? ଆମ ସଞ୍ଜୁ ବୋପା ମାଲୋ, ଏମିତି ଲଗେଇଦେବେ ଯେ ସେ ଏକଦମ ସେଇଆଡେ ଯୋଉ ପାଉଁଜି ଉପର ଆଡେ ଜମା ଲଗାନି ବାବା।
ତ ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ତ ଆମେ ଆସିଥିଲୁ ଚିତ୍ରଲେଖାର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ତାର ବାହାଘର ଥିଲା, ସେ ବହୁତ ରିକ୍ୱେଷ୍ଟ କରି ଡାକିଥିଲା। ତ ଫାଇନାଲି ଆମେ ନୟାଗଡ଼ରୁ ଆସିଥିଲୁ କଟକ ବାହାଘର ଆଟେଣ୍ଡ କରିବା ପାଇଁ। ତ ବାହାଘର ଆଟେଣ୍ଡ କରିଦେଲୁ। ବର୍ତ୍ତମାନ ଆମେ ଯିବୁ ହେରି ଗାଁକୁ। ପୁଣି ଆପଣମାନେ ଘର ବ୍ଲଗ ଦେଖିବାକୁ ପାଇବେ। ତ ରହୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଘଣ୍ଟି ଟିକେ ଅନ୍ କରିଦିଅ। ଆଉ ଆଶା କର ସମସ୍ତେ ଭଲରେ ଥିବ। ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।